ବୌଦ୍ଧରେ କାରିଗର ସଚେତନତା କର୍ମଶାଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁଡ଼ଭେଲିପଦର ଗ୍ରାମରେ ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବିକାଶ ଆୟୁକ୍ତ ହସ୍ତଶିଳ୍ପ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସମ୍ବଲପୁର ସ୍ଥିତ ହସ୍ତଶିଳ୍ପ ସେବା କେନ୍ଦ୍ରର ସହାୟକ ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ହୋତା, ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଆଶ୍ରାଫୁଲ ଆଳମ ଓ ପ୍ରଭାକର କିଷାନ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ କାରିଗର ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ସାନିଟାଇଜର ବ୍ୟବହାର କରିଥିଲେ।
ମନ୍ତ୍ରାଳୟର ଆମର ହସ୍ତଶିଳ୍ପ ସେବା କେନ୍ଦ୍ର ସମ୍ବଲପୁର। ସାରା ଭାରତବର୍ଷରେ ଆମର ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ଲାଗି ଆମର department, Ministry of Textile, Government of India କାମ କରେ। ହେଲା, ଇଂଲିଶରେ Development Commission of Handicraft, Ministry of Textile, Government of India. ସବୁ ରାଜ୍ୟରେ, ପ୍ରତ୍ୟେକ ରାଜ୍ୟରେ ନିଜର ହସ୍ତଶିଳ୍ପ ପରମ୍ପରା, ଐତିହ୍ୟ ଅଛି। ଯେହେତୁ ହସ୍ତଶିଳ୍ପ ଆମର ପରମ୍ପରା ସହିତ ଜଡ଼ିତ, ଆମର ଲୋକମାନେ ବର୍ଷ ବର୍ଷ ଧରି ପୁରୁଣା କାମ କରି ଆସୁଛନ୍ତି, ଏହି ହସ୍ତଶିଳ୍ପକୁ ବଞ୍ଚେଇ ରଖିଛନ୍ତି। ସେ ଶିଳ୍ପୀମାନଙ୍କ ପାଇଁ ଆମର ସବୁବେଳେ ସବୁବେଳେ ତାଙ୍କର ଶୁଭକାମନା ଆମେ କରୁ। ତାଙ୍କର ଅର୍ଥନୈତିକ ସାମାଜିକ ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଶିଳ୍ପର ଉନ୍ନତି ତଥା ଶିଳ୍ପୀବର୍ଗର ଉନ୍ନତି ହୁଏ। ତ ଏବେ ଯେହେତୁ କରୋନା ପେଣ୍ଡେମିକ୍ ପାଇଁ ସାରା ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ହେଇଛି, ତେବେ ଆମର officer Ministry of Textile, Government of India ତରଫରୁ ଯାହା ଆସିଛି ଯେ ଆମେ ଗାଁରେ ବହୁତ କମ୍ ଲୋକ ନେଇକରି ଆମେ ଇଣ୍ଟରାକ୍ସନ୍ କରିବା, ଗୋଟେ ଆଲାପ ଆଲୋଚନା କରିବା। ତ ଏଇ ଚୌପାଲର ମେନ୍ ଉଦ୍ଦେଶ୍ୟ ହେଲା ଯେ ଗାଁକୁ ଯାଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାମାଜିକ ଦୂରତ୍ୱ ରକ୍ଷା କରି, ସାନିଟାଇଜର ଆମେ ୟୁଜ୍ କରି ଯେ ଆମେ ଆଲାପ ଆଲୋଚନା କରିବା, ଲୋକମାନଙ୍କର ଅସୁବିଧା କ'ଣ ଅଛି, ହସ୍ତଶିଳ୍ପର କ'ଣ ତାଙ୍କର ଅସୁବିଧା ଫେସ୍ କରୁଛନ୍ତି ଏବଂ ସେ ସମସ୍ୟାକୁ କ'ଣ ହିସାବରେ ଆମେ ସମାଧାନ କରିପାରିବା, ସେ ଆଲୋଚନା କରିବାର ମେନ୍ ଉଦ୍ଦେଶ୍ୟ ଏ ଚୌପାଲର।
ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରବିନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଜାତୀୟ ପୁରସ୍କାର ପ୍ରାପ୍ତ କାରିଗର ଶ୍ରୀ ଭରତ ମେହେର ସମ୍ମାନିତ ଶ୍ରୀ ହୋତା ଅତିଥି ପରିଚୟ ପ୍ରଦାନ କରିବା ସହ ଉପସ୍ଥିତ କାରିଗରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଥିବା ଯୋଜନା ବାବଦରେ ପୁଙ୍ଗାନୁପୁଙ୍ଗ ଭାବେ ଆଲୋଚନା କରାଗଲା। ସମସ୍ତ କାରିଗର ଯେପରି ସରକାରଙ୍କ ଯୋଜନାର ସୁଫଳ ପାଇପାରିବେ, ସେ ବାବଦରେ ଉପସ୍ଥିତ କାରିଗରମାନଙ୍କୁ ବୁଝାଇଥିଲେ। ଉକ୍ତ କର୍ମଶାଳାରେ କିଛି କାରିଗରଙ୍କୁ ଭାରତ ସରକାରଙ୍କ ପ୍ରଦତ୍ତ ଶିଳ୍ପୀ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରିଚୟ ପତ୍ର ପାଇନଥିବା କାରିଗରମାନଙ୍କ ଠାରୁ ଦରଖାସ୍ତ ଗ୍ରହଣ କରିଥିଲେ ପ୍ରଭାକର କିଷାନ। ପରିଚୟ ପତ୍ର ଥିବା କାରିଗରଙ୍କୁ ସରକାରଙ୍କ ଜିଇଏମ୍ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଆଶ୍ରାଫୁଲ ଆଳମ। ଓଡ଼ିଶା ପ୍ରସିଦ୍ଧ ତମ୍ବାନାଗ ଓ ବାନ୍ଧଶାଢ଼ୀ ମଧ୍ୟ କାରିଗରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।